ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ବାବାଜୀ ସାହୁ ସୁଇଟ୍ସରେ। ଅତ୍ୟଧିକ ଫାଲତୁ ଲାଗିଲା, ମାନେ ଯେଉଁଟା ଲାଗୁଛି କହୁଛି, ଡିଟେଲ୍ କହିବନି, କ'ଣ ପାଇଁ କହିବନି? ପଇସା ଦଉଛ, ପୁଲାର ଖାଉଛ ନା କ'ଣ? ଯେମିତି ଆମର ଭାତ ଉପରେ ଡାଲି ପକେଇ ଦିଅନ୍ତି, ସେ ଚାଉମିନ ଉପରେ ପନିର ଖାଇଲେ ପନିର, ମସରୁମ ଖାଇଲେ ମସରୁମ।
ମୁଁ କହିଲି ଆମେ ଧଳା ଖାଇବୁ, ମାନେ କହିଲେ ମୁଁ ୟେଲୋ ଖାଇବି, ତ ମୁଁ ଡରିଗଲି ମୁଁ।
ଦେଖନ୍ତୁ, ଆଜି ସୁଟିଂ ହବ ବୋଲି ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଦେଉଳି ମଠରେ। ସମସ୍ତେ ଏବେ ଯିବା ସୁଟିଂ ପାଇଁ।
ସେ ଦାରୁ ସନ୍ଧାନ ପାଇଁ ଏଇଠି ଅବସ୍ଥାନ କରନ୍ତି। ଏଇଠୁ ସ୍ୱପ୍ନାଦେଶ ହେଲା ପରେ ସେ ଦାରୁ ସନ୍ଧାନ ଯାଆନ୍ତି।
ମାମୁଁ ହେଉଛନ୍ତି ଆମର ଅଭିନେତା, ବସିଛନ୍ତି ଏଠି। ମାମୁଁ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ, ମେକଅପ୍ ମ୍ୟାନ୍। Day one packup.
ନେଇଗଲା।
କିଏ ବସିছিল? ଚାଲ।
तुझको मैं रख लूँ वहाँ जहाँ पे कहीं है मेरा यकीन, मैं जो
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ ଷ୍ଟାର୍ଟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଲାଣି ଆଜ୍ଞା ପାଖାପାଖି 2ଟା। ତ ଆମେ ଖାଇକୁ ଆସିସାରିଲୁଣି, ମୁଁ ଏବେ ଭିଡ଼ିଓ କରିନଥିଲି। ତ ଏବେ ଯାଉଛୁ ଆମେ ଆଜି କୁଆଡ଼େ ଯାଉଛୁ?
ଦେଉଳି ମଠ।
ଦେଉଳି ମଠ। କ'ଣ ପାଇଁ ନା ମାମୁଙ୍କର ଗୋଟେ ଗୀତ ରେକର୍ଡ଼ିଂ ସେ କରିଥିଲେ ବହୁତ ଦିନ ଆଗରୁ, ଆମର ବାବୁଲି ମାମୁଙ୍କର, ତାଙ୍କର ମାନେ ଭିଜୁଆଲଟା ସୁଟିଂ ହେବାର ଅଛି। ତ ଏଇ ହେଉଛି ଆଜ୍ଞା କଥା। ଚିମୁନ ଅଛି ଏଇଠି, ଅଛି ଅମ୍ଲାନ ଏଇଠି, ଆମର ପ୍ରୀତି ଏଇଠି, କିଏ ନଣ୍ଡା, ଆମେ ପାଞ୍ଚ ଜଣ ଅଛୁ। ଆଉ ସେମାନେ ମାମୁଁ ଏକା ଆଗରେ ମାମୁଁ ଏକା ଆଗରେ ଯାଉଛନ୍ତି।
କରେକ୍ସନ ନିତୁ ନା।
ପହଞ୍ଚିଲା ପରେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ପ୍ରୋଗ୍ରାମ ହେଉଛି। ଦେଉଳି ମଠ ଯାଉଛୁ, କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ ସୁଟିଂ ହେଉଛି, କ'ଣ ଏନ୍ଜୟ କରୁଛୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଭଲ ହେବ। ତ let start. ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁଣି ଦେଉଳି ମଠର, ଆଉ ଟିକେ ବାଟ ଅଛି, ପହଞ୍ଚିବ ଆପଣଙ୍କୁ ନିହାତି ଦେଖେଇବି। ଆଉ ପଛରେ କେତେ ଧୂଳି ଖାଲି ଉଡ଼ୁଛି ଆପଣ ଦେଖନ୍ତୁ, ଅଲଗା ପ୍ରକାର ଧୂଳି ଉଡ଼ୁଛି। ଚାଲ, ପହଞ୍ଚିଲା ପରେ ମୁଁ ସେଠି କଥାବାର୍ତ୍ତା ହେଉଛି। ଦେଖନ୍ତୁ, ଆଜି ସୁଟିଂ ହେବ ବୋଲି ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଉଳି ମଠରେ। ସମସ୍ତେ ଏବେ ଯିବା ସୁଟିଂ ପାଇଁ, ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି କରିଦେଉଛି। ଚାଲନ୍ତୁ ଯିବା, ସୁଟିଂ କରିକି ଆସିବା। ଆଉ ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଦେଉଳି ମଠରେ। ସୁଟିଂ ହେବ ଆଜି ଅଲଗା ପ୍ରକାର। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମର ଦେଉଳି ମଠର ଜଗନ୍ନାଥ ମନ୍ଦିର, ଠାକୁର ଜଗନ୍ନାଥ ଏଠି ଅଛନ୍ତି, ଆମର ବଳଭଦ୍ର ଠାକୁର। ଜଗନ୍ନାଥ ଏମିତି କ'ଣ ପାଇଁ?
ପୁରୀରୁ ଆସନ୍ତି ଯେଉଁମାନେ।
ହଁ।
ସେ ଦାରୁ ସନ୍ଧାନ ପାଇଁ ଏଇଠି ଅବସ୍ଥାନ କରନ୍ତି। ଏଇଠୁ ସ୍ୱପ୍ନାଦେଶ ହେଲା ପରେ ସେ ଦାରୁ ସନ୍ଧାନ ଯାଆନ୍ତି।
ସ୍ୱପ୍ନାଦେଶ ହୁଏ ତାହେଲେ?
ଆଉ ଏଇଗୁଡ଼ା ସବୁ ସେଇଠି ପରା ଏଇଟା ଜଗନ୍ନାଥ ସଂସ୍କୃତି ସାଙ୍ଗେ ସମ୍ପୃକ୍ତ। ଏଇ ସେ ଗୁଡ଼ାକ ବୁଝି ସେମାନେ ରହନ୍ତି।
ହଁ। ବଳଭଦ୍ର, ଜଗନ୍ନାଥ ସବୁ ଠାକୁର ଆମର ଏଠି ଅଛନ୍ତି। କ'ଣ? ଏଇ ମାମୁଁ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଦେଉଳି ମଠରେ। ଚାଲିଛି ସୁଟିଂ, ଗୋଟେ ଜୋରସୋର ସୁଟିଂ ଚାଲିଛି।
ଜଗନ୍ନାଥ ଦାରୁ ଗ୍ରହଣ କରା ଦାରୁ।
ହଁ, ଆମେ ସେଇଟା ଦେଖିବା, ଯାଇନୁ ଆମେ, ଦେଖିବା। ବିଭୂତି ଆମ, ସୁଧୀର ଆମ ପଛେ, ଆମର କ୍ୟାମେରାମ୍ୟାନ୍ ଟିମ୍ ଏଇଠି ଅଛି। ସ୍କ୍ରିପ୍ଟ ରାଇଟିଂ, ସ୍କ୍ରିପ୍ଟ ପେପରଟା ଧରିଛି ଆମର ଅମ୍ଲାନ, ଆଉ ଦୁଇ ଜଣ କ୍ୟାମେରାମ୍ୟାନ୍ ଚଲେଇଛନ୍ତି। ଆଉ ମାମୁଁ ହେଉଛନ୍ତି ଆମର ଅଭିନେତା, ବସିଛନ୍ତି ଏଠି, ଅଭିନୟ ହେବ ଏବେ, ତାଙ୍କରି ପାଇଁ ଏତିକି ଆରେଞ୍ଜମେଣ୍ଟ। ଏଠି କ୍ୟାମେରା ଚାଲିଛି। ହଁ, ସେ କଥା ମାମୁଁ ନିଜେ ଗୀତ ଗାଇଛନ୍ତି। ଆଉ ଯେତେବେଳେ ମୋ ଲିଙ୍କଟା ଆସିବ ଭିଡ଼ିଓରେ, ମୁଁ ନିହାତି କହିଦେବି, ଆପଣ ଦେଖିବେ। ଏଇ ହେଉଛି ଆଜ୍ଞା କଥା। ଇଏ ହେଉଛି ଆଜ୍ଞା ସ୍ପିକର ମ୍ୟାନ୍। ସ୍ପିକରଟା ଏଇଠି ମୁଁ ସେ ରଖିଛି, କିନ୍ତୁ ଇଏ ହେଉଛି ସ୍ପିକର ମ୍ୟାନ୍। ମାମୁଁ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ, ମେକଅପ୍ ମ୍ୟାନ୍। ସିଏ ହେଉଛନ୍ତି ଆମର ବାଉନ୍ସର, ଅଭିନେତା। ସେ ହେଉଛି ଆମର ଅଭିନେତା, ସପୋର୍ଟ କରିବା ପାଇଁ ଜଣେ ଲୋକ, ମାନେ ଋଷି ମାମୁଁ। ହଁ, ସହ ଅଭିନେତା, ସହ ନିର୍ଦ୍ଦେଶକ ଏମାନେ ଏଇଠି। ଇଏ ଏମାନେ ହେଉଛନ୍ତି ଇଏ କ୍ୟାମେରାମ୍ୟାନ୍ ନା, ଇଏ ହେଉଛି ପରା ଆମ ସ୍କ୍ରିପ୍ଟ ଧରିଛି କ୍ୟାମେରାମ୍ୟାନ୍, ମେନ୍ କ୍ୟାମେରାମ୍ୟାନ୍। ସେ କ୍ୟାମେରାମ୍ୟାନ୍ର ଇଏ ମୁଁ ବ୍ଲଗର।
ସିନ୍ଦୁର କଜଳ ନାଲୋ ନାନୀ।
ପୁଣି ଚାଖିଆ ଲେଉଟିଲା। ଜନଶ୍ରୁତିରେ ଶୁଣାଯାଉଥିବା କଥାଟି, ଚାଖିଆ, ଚାଖି ଖୁଣ୍ଟିଆ, ଭଲ ନା?
ଆମର ଜୋରସୋର ସୁଟିଂ ଚାଲିଛି। ମଉସାମାନେ ଦେଖିବା ପାଇଁ ସବୁ ଆସୁଛନ୍ତି, ଆସି ପୁଣି ପଳାଉଛନ୍ତି। ଆଉ ଚାଲିଛି ଆଉ ଭଲ ଲାଗୁଛି ସୁଟିଂ? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ରେଡ଼ି ରେଡ଼ି ଅଭିନେତା। ଚାଲୁ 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 ଚାଲୁ, Ready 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 ready. Frame set ହେଲା।
ଟିକେ ଜୋରେ କୁହ।
ସାରା ଦେଶରେ ଯୁଦ୍ଧରେ ଲମ୍ଫ ପ୍ରଦାନ କରିଛନ୍ତି ଝାନ୍ସୀର ମହାରାଣୀ ତଥା ମଣିକର୍ଣ୍ଣିକାର ରକ୍ତିମୟୀ
ମୁଣ୍ଡ ବୁଲେଇ ବୁଲେଇ। ରୋଲ କ୍ୟାମେରା ଆକ୍ସନ।
ପୁରୀର ଗଜପତି। ଯାହା କରିବାର କଥା ଆପଣ କରନ୍ତୁ, ଗଜପତି ଉତ୍ତର ଦେଲେ। କେତେ ଜଣ ବଛା ବଛା
ଇଏ ଖାଲି ଖାଲି ଶିଉଳି ସେ।
ଶିଉଳି ଗୁଡ଼ା ତ ଜାଣିପାରୁନା କ'ଣ? ହଁ, ସେ କିଛି ହେଇନି, ସେ ଶୁଖିଯିବ ନା ଖରାରେ। ଏ ଯିବୁନ, ତୁ ଏଇଠୁ ଠିଆ ହ। ନା, ଇଆଡ଼କୁ ଆଉ ଠିଆ ହ, ଏ ଶୁଖିଲାରେ ଠିଆ ହ, ପାଣି।
ଦେଖି ଦେଖି, କୋଉଠି ପଡ଼ିଲୁ, କୋଉଠି ପଡ଼ିଲୁ?
ନାଇଁ, ପଛ ଖାଲି।
ଦେଖି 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 ଦେଖି। ଆମର ଅମ୍ଲାନ କଚଡ଼ା ଖାଇସାରିଲା ପରେ ଜାଗା ଚେଞ୍ଜ, ସ୍ପଟ୍ ଚେଞ୍ଜ। ଏବେ ଶଗଡ଼ ଆସିବ ନା? ଏଇଠି ଆସିବ, ଭଲ ଆସିବ ଏଇଠି। ଏଇ ଜାଗା ବଢ଼ିଆ ଲୋକେସନଟା। କ୍ୟାମେରାମ୍ୟାନ୍ କେତେ କଷ୍ଟ କରିବା ପାଇଁ ପଡ଼ୁଛି ନାଇଁ? ସେଠି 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 ପୁରେଇ ଦେଉଛ ଖାଲି।
ବାସ୍ ବାସ୍।
ଆସିବ।
ଆସିବ ଆସିବ ଆସିବ, ଏ ପଥରଟା ଆସିବ। ବାସ୍, ସେଇଠି ସେଇଠି ସେଇଠି, ଏଇଠି ଆରମ୍ଭ ହବ।
ଏନା ଆରମ୍ଭ ହବ।
ଭାବର ଗୀତଟିକୁ ଗାଇ ଗାଇ ବଡ଼ଦାଣ୍ଡ ବାଟରୁ ଆଗକୁ ବଢୁଥିଲା ଭାଗବତୀ। ସ୍ଥାନୀୟ
ଷ୍ଟ୍ରଗଲ, ବାପାରେ ବାପା। ଏ ହେ ହେ ଏ ପଡ଼ି।
ନା, ବସ ବସ।
ଏଇଠୁ ପଥର ଉଠାଇକି ନେଇଗଲା ସେଠି ବସିବା ପାଇଁ। କି struggle behind the scenes, BTS.
ଆଉ ଟିକେ ଆଗକୁ।
ଫାଇନାଲି ଖୋଜି ଖୋଜି ଗୋଟେ ଜାଗା ମିଳିଲା ଆମକୁ ଏଇ ଜାଗାଟା ସୁଟିଂ କରିବା ପାଇଁ।
ଶୁଣୁ ଶୁଣୁ।
ମାନେ ଏଇ ପୋଜିସନ, ଏଇ ଲୋକେସନଟା। ଧୀରେ ଧୀରେ ଧୀରେ।
ନା, ତାଙ୍କୁ
ପଛ ଲୋକେସନ ସରିଲା, ପୁଣି ଏଠି ସୁଟିଂ ଚାଲିଛି। କୋଉଠି କୋଉଠି?
ଗାଡ଼ି।
କାଲି କୋଉଠି ଯାଅ କହିଲ?
ଗାରେଇ ମଠ।
ସେଟା କୋଉଠି?
ଜଗନ୍ନାଥ ମନ୍ଦିର।
କେତେ ଦୂର?
ସେ
ମାନେ ଜାଗା କ'ଣ, ଜାଗା ନାଁ କ'ଣ ମାନେ?
ଜଗନ୍ନାଥ ମନ୍ଦିର, ଦେବୀ ନଈ ଉପର।
ଓହୋ, ସେଠିକି ଯୋଉ ଯାଇଥିଲେ ଆମେ, ସେ କଥା କହୁନ। ସୁଟିଂ ଅଧା ଅଧେ ସରିଲାଣି, ସୂର୍ଯ୍ୟାସ୍ତ ବି ହେଲାଣି। ଆମେ ଆଉ ଟିକେ ପରେ ପଳେଇବୁ, ବାହାରି ଯିବୁ।
ଦେଖ, ଏଇଟା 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 ମେନ୍ ଏଇଟା। ଦେଖ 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 ଦେଖ।
ମୁଁ ଅବଜର୍ଭ କରିଛି, ମୁଁ କରିଛି, ଅବଜର୍ଭ କରିଛି।
ରେଡ଼ି।
ହଁ, ଠିକ ଅଛି ତ?
ସରିଲା ଆମର ବ୍ଲଗ ଚାଲେ ଖାଲି ଗୋଟେ।
ହଁ, କ'ଣ କହୁଛୁ କୁହ।
ନା, ମୁଁ କହିବି, ଆର୍ଟିଷ୍ଟ ମାନଙ୍କୁ ପଚାର।
ହଁ, କ'ଣ କହୁଛୁ କୁହ। ବ୍ଲଗ ସରିଲା, ଏଇ ଆମର ସୁଟିଂ ସରିଲା। ଆଜି ଏଇଟା କୋଉ ନଦୀ କ'ଣ ଟିକେ କହିଦେଲ।
ଏଇଟା ପୁଣ୍ୟତ୍ୱ ପ୍ରାଚୀନ ନଦୀ। ଗଙ୍ଗାଠାରୁ 1000 ବର୍ଷ ବଡ଼ ଇଏ। ଏଇଟା ପବିତ୍ର ଦେଉଳି ମଠ। ଏଠାରେ ପୁରୀରୁ
ମୁଣ୍ଡଟା କୁଣ୍ଡେଇ କୁଣ୍ଡେଇ ନେ, ହଁ ଏନା।
ପୁରୀରୁ ଶ୍ରୀକ୍ଷେତ୍ରରୁ ଯେତେବେଳେ ଆସନ୍ତି, ନବକଳେବର ହୁଏ, ସେତେବେଳେ ଦଇତାପତି ମାନେ ଏଠି ଆସି ଅବସ୍ଥାନ କରନ୍ତି। ଏଇଠୁ ଆଜ୍ଞାମାଳ ପାଇଲା, ମଙ୍ଗଳାଙ୍କ ଠାରୁ ଆଜ୍ଞାମାଳ ପାଇଲା ପରେ ସେମାନେ ଦାରୁ ସନ୍ଧାନରେ ଯାଆନ୍ତି। ତେଣୁ ଆଜି ପବିତ୍ର ପୀଠରେ ଆମେ ସମସ୍ତେ ଏକାଠି ହେଇଛେ। ସୁନ୍ଦର ଭଜନ ସୁଟିଂ ହେଲା, ବହୁତ ଭଲ ଲାଗିଲା। ଜୟ ଶ୍ରୀ ମଙ୍ଗଳା। ଆସ।
ଚଲ।
Ready ready ready, 3, 2, 1, ବାସ୍ ବାସ୍।
ଜୋର।
ଶୁଣ କକୁ, ଦେଖ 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 ଦେଖ, ସେ ଫଟୋଟା କେମିତି ଆସି ଦେଖୁନୁ।
କଣ ପାଇଁ କହୁଥିଲି ଦେଖ।
ଦେଖ ଦେଖ, ଇଏ ଦେଖ, ଇଏ ଉଡୁଛି, ଆସିବ, ଦେଖ, ଆସୁଛି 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 ଆସୁଛି, ଏମିତି କରି।
ପୁରା ଜଗନ୍ନାଥ ପକେଇଲେ ଆଉ।
ହଁ।
ତୁ ଆରମ୍ଭ କର।
ହଁ, ସୁଟିଂ ସେଟ୍ର ଡେ 1 ପ୍ୟାକଅପ୍। ଏଠି
ଦାରୁ ସଂଗ୍ରହ।
ହଁ, ସବୁ ନେଇ ଆସେ। Thank you, visit again. ଦେଖନ୍ତୁ, ଆମ ଗାଡ଼ି ସେଇଠି ଅଛି, ରଖିଦେଇକି ଆସିଥିଲୁ। ଚାଲ ଯିବା ଏବେ କୁଆଡ଼େ କ'ଣ ଯାହା ପ୍ରୋଗ୍ରାମ ଦେଖିବା। ଆଉ ଆମର ସୁଟିଂ ଆଜ୍ଞା ସରିଲାଣି। ଚାଲ ଯିବା ଗାଡ଼ିରେ ବସି, ଯାହା ହବ ତବ ଦେଖିବା ଆଉ। ଠିକ୍ ଅଛି। ଆରେ ମୋ ବ୍ୟାଗଟା ଦିଅରେ, ମୋ ସେଠି ଚାବି ଅଛି। ଦେଖନ୍ତୁ, ଆମେ ଫାଇନାଲ୍ ଦେଉଳି ମଠରୁ ବାହାରି ଯାଉଛୁ। ଚାଲ ଏବେ ଯିବା। କ'ଣ ମାମୁଁ କହୁଥିଲେ ବାଜି ସବୁ ପାଖରେ ଖାଇବା ପାଇଁ, ଦେଖିବା କ'ଣ ହେଉଛି। କହୁଥିଲେ ନା? ଏତେ କଷ୍ଟ କରୁଛୁ ତ ଆମେ କ୍ୟାମେରାମ୍ୟାନ୍ ସବୁ, ମେକଅପ୍ ଆର୍ଟିଷ୍ଟ, ଏଇଟା ଆମର ଗୀତ ବଜା ମ୍ୟାନ୍, କ'ଣ ସ୍ପିକର ମ୍ୟାନ୍ ଅଛୁ ନା, ଯାଉଛୁ। ଆଉ ଦେଖନ୍ତୁ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ବାବାଜୀ ସାହୁ ସୁଇଟ୍ସରେ, ଯେଉଁଟା ଆମର କାକଟପୁରର ବହୁତ ଭଲ ରେଷ୍ଟୁରାଣ୍ଟ। ମାନେ ଆଜି ନାହିଁ, ବିଗତ ବର୍ଷରୁ କରି ଆସୁଛନ୍ତି। ସେ ବି ଆଜ୍ଞା ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍। ଚାଲନ୍ତୁ, ବହୁତ ନାମ ଶୁଣିଛି, ଆଗରୁ ବି ଖାଇଛି, ଦେଖିବା ଆଜି ରିଭ୍ୟୁ କରିବା କେମିତି କ'ଣ ସିଷ୍ଟମ୍।
Special butter dosa, pepper dosa, Dosa, ରାୱା ଦୋସା।
ଆଉ କ'ଣ କ'ଣ ଅଛି ସବୁ ଦେଖିଲ?
ଦୋସାରେ ତ 15ଟା ଅଛି।
ପନିର ମସଲା ଦୋସା କେତେ?
ଶୁଣୁ, ଏତେ କଥା ନାହିଁ। ଆମର ସ୍ପେଶିଆଲ ପେପର ଦୋସା, ମସଲା ଦୋସା। ଦୋସା କୋଉଟା ଭଲ ହବ? ହଁ, ମସଲା ଦୋସା ଭଲ ହବ ନା ପନିର ଦୋସା ଭଲ? କୋଉଟା ବେଶୀ ତମର ବିକ୍ରି ହୁଏ ସେଇଟା ମୋତେ କୁହ।
ସେମିତି ଆଜ୍ଞା, ମସଲା ଦୋସା, ପନିର ଦୋସା ସମସ୍ତେ ଭଲ ପାଆନ୍ତି।
ପନିରଟା କେତେ ବସୁଛି ଆଉ ମସଲାଟା 60। ପନିର ଗୋଟେ କର, ମସଲା ଗୋଟେ କର। ଚାଉମିନର କ'ଣ ଭେରାଇଟି ରଖିଛ?
ଛତୁ ପନିର।
ଛତୁଟା କେତେ?
80 ଟଙ୍କା।
ପନିରଟା କେତେ? ପନିର ଗୋଟେ କର, ଛତୁ ଚାଉମିନ ଗୋଟେ କର, ମସଲା ଦୋସା ଗୋଟେ କର, ପନିର ଦୋସା ଗୋଟେ କର। ଏତିକି ଆଣ। ଏଠି ମାମୁଁ ମାନେ ଖାଉଛନ୍ତି ଆମର। କ'ଣ ଖାଉଛ ଦେଖି? ବରା ବଡ଼ କେମିତି ଲାଗୁଛି? ଭଲ ଲାଗୁଛି? ଆମର ଛତୁ, ଆମର ମସରୁମ୍ ଚାଉମିନ ଗୋଟେ।
ଚାଉମିନ କେତେଟା?
କୋଉଟା କ'ଣ କହୁନ?
ଚାଉମିନ କେତେଟା କହିଲ?
ଚାଉମିନ ଆମର ମସରୁମ୍ ଗୋଟେ, ପନିର ଚାଉମିନ ଗୋଟେ, ଦୁଇଟା କହିଥିଲୁ। ଆଉ ଗୋଟେ ଆମର ମସଲା ଦୋସା ଗୋଟେ, ପନିର ଦୋସା ଗୋଟେ। ସବୁ ରକମ ନେଇ ଆସ, ଟେଷ୍ଟ କରିବା, କେମିତି କ'ଣ ରିଭ୍ୟୁ କରିବା। ଆଉ ଗରମ ଅଛି। ଏଇ ସିଷ୍ଟମ୍ କ'ଣ? ଉପରେ ଛତୁ ପଡ଼ିଲା, ଉପରେ ପନିର ପଡ଼ିଲା। ହଉ ଛାଡ଼, ଏ ସିଷ୍ଟମ୍ ଟିକେ ଏପଟେ ଅଲଗା। ଆଉ କାକଟପୁର ଯେହେତୁ ଆମର ସିଷ୍ଟମ୍ ଏଇଆ। ଆଉ ଏ ଉଠା ସେଟା। ଇଏ ଆଜ୍ଞା ଆସିଗଲା ଆମର ମସରୁମ୍ ଚାଉମିନ। ଇଏ ଆସିଗଲା ଆମର ପନିର ଚାଉମିନ। ପନିର କୋଉଟା, ମସଲା କୋଉଟା?
ଗୋଟେ କାମ କରିବା।
ପନିର କୋଉଟା?
ଗୋଟେ
ମସଲା ଏଇଟା, ଏଇଟା ପନିର ଏଇଟା। ଆଚ୍ଛା, ଇଏ ଆଜ୍ଞା ପନିର ଚାଉମିନ। ଆଗର ସିଷ୍ଟମ୍ ଅଛି କାକଟପୁର ଆମର ବାବାଜୀ ସାହୁ ହୋଟେଲରେ ଚାଉମିନ ରେଡ଼ି ହେଇକି ଥାଏ। ତାକୁ ଖାଲି ତାୱାରେ ଟିକେ ପକେଇଲେ, ଗରମ କରିଦେଲେ, ଯିଏ ପନିର ମାଗିଲା ପନିର ପାଞ୍ଚ ଛଅଟା ଗଣିକି ପକେଇଦେବେ, ମାନେ 10 12ଟା ଗଣିକି ପକେଇଦେବେ। ଯିଏ ମସରୁମ୍ ମାଗିଲା ଗଣିକି ମସରୁମ୍ ପକେଇଦେଲେ, ଆଉ ଫ୍ରାଏ ହେଇକି ଅଛି। ଏଇ ସିଷ୍ଟମ୍ ଦୋସା ଫାଷ୍ଟ ଷ୍ଟାର୍ଟ। ଆଉ ଗୋଟେ କାମ କରିବା, ଶୁଣ ଭାଇ, ଆମର ଦୁଇଟା ପ୍ଲେଟ୍ ଆଣିଦେବ, ଦୁଇଟା ଆଣିଦିଅ, ରଖାଅ। ଏମାନେ ମୁଁ ବ୍ଲଗ୍ କରିବି ବୋଲି ଖାଇପାରୁନାହାନ୍ତି। ଏଇଟା ଆଜ୍ଞା ପନିର ଦୋସା ଖାଉନୁ। ପନିର ଦୋସାଟା ପନିର ଖାଲି ଦେଖିବି କେତେ ପଡ଼ିଛି, ଆଉ କିଛି ନାହିଁ।
ଏ ଭାଇ।
ଦେଖି। ଆଚ୍ଛା, ଆମର କ'ଣ କହିଲେ, ମିକ୍ସ ଭେଜ୍ ଷ୍ଟାଇଲ୍ର କରିଛନ୍ତି ଆଉ ଭଲ ଦେଖାଯାଉଛି।
କୋବି ବି ପଡ଼ିଛି।
ଖାଇବା। ଆରେ ମିକ୍ସ ଆମର ପନିର ଦୋସାଟା ଭଲ ଦେଖାଯାଉଛି।
ମସଲାଟା ମସ୍ତ।
ବଢ଼ିଆ ହେଇଛି, କିନ୍ତୁ ଏ ମସଲା ନୁହେଁ ଆଜ୍ଞା, ଏ ମିକ୍ସ ଭେଜ୍ ପୁରା।
ମସଲା ନୁହଁ, ଏଇଟା ଏଟା ମସଲା ନୁହଁ, ଏଟା ଭିତରେ ପୁରେଇ ଦେଇଛି ଆଉ।
ପୁରା ମିକ୍ସ ଭେଜ୍। ଦୋସା କରିଦେଲେ ପେପର ଦୋସା ଟାଇପ୍ର, ପେପର ଦୋସା ହିଁ କରିକି ଭିତରେ ଆମର ମିକ୍ସ ଭେଜ୍ କରିକି ପୁରେଇ ଦେଇଛନ୍ତି। ସେଟାକେ ପନିର ଦୋସା କହୁଛନ୍ତି ତାଙ୍କର। ଆଉ ନହେଲେ ପନିରଟାକୁ ଆକ୍ଚୁଆଲି ଗ୍ରେଟ୍ କରି ପକାଯାଏ। ହଁ, ଉଠୁଯିବା।
ହେଇଛି ହେଇଛି।
ନହେଲେ ପନିର ଦୋସାରେ କ'ଣ ଆମର ସେପଟେ ବାରିପଦା ଷ୍ଟାଇଲରେ ଗ୍ରେଟ୍ କରିକି ଛୋଟ ଛୋଟ ଆମର କଞ୍ଚା ପନିରଟାକୁ ପକାଯାଏ ପନିର ଦୋସାରେ। ଭଲ ଲାଗୁଛି। ଏବେ ଯୋଉ ପଟେ ଯୋଉ ସିଷ୍ଟମ୍, ଆଉ କ'ଣ କରିବା? ଚଟୁଣି ଖାଇ ଦେଖିବା କେମିତି ଲାଗୁଛି।
ବହୁତ ବଢ଼ିଆ ଅଛି, ଚଟଣି ବଢ଼ିଆ ଅଛି।
ଭଲ ଲାଗୁଛି। ସମ୍ବର ବଢ଼ିଆ ହେଇଛି। ମସଲା ଦୋସା ଏବେ ଟ୍ରାଏ କରିବା। ଏବେ ଟିକେ ମସଲା ଦୋସା ଟିକେ ଟ୍ରାଏ କରିବା, ଚଟଣି ଟିକେ ସମ୍ବର ଟିକେ ନେଇକି ଚାଲ ଖାଇବା ମସଲା ଦୋସା।
ମାନେ ନିଅ।
ଠିକ୍ ଅଛି। ଏ ମସଲା ଦୋସା 60, ପନିର 80। ଆଉ ପନିର ସରି ଉଡ଼ିଲାଣି କ'ଣ, ମସଲା ସରିନି। କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଚାଲୁ ଚାଲୁ, ଏଇଟା ସରିଲା ପରେ ଏଇଟା ଷ୍ଟାର୍ଟ ହେବ ଆଜ୍ଞା। ଏବେ ଖାଇବା ଆଜ୍ଞା ଚାଉମିନ। ଚାଉମିନର ଲୁକ୍ ତ ଭଲ ଦେଖାଯାଉଛି, କେମିତି ଖାଇବା ଦେଖିବା କେମିତି ଲାଗୁଛି। ଯେମିତି କହିଲି, ତାଙ୍କର ଚାଉମିନ ସବୁ ସେମ୍, ପନିର ହେଇଗଲା, ମସରୁମ୍ ହେଇଗଲା, ଉପରେ ଖାଲି ପଡ଼ୁଛି, ଦେଉଛନ୍ତି।
ଏଇ ଚୁମନ ଚୁମନ ଏଇଟା।
ଖାଉନୁ।
ବଢ଼ିଆ ଅଛି। ଏ କେମିତି ଲାଗୁଛି କି ଚାଉମିନଟା, ପନିରଟା? ଭଜି ଭଜି ପନିର ଯେଉଁ ହୁଏନି ପକୋଡ଼ାଟା, ଖାଇକି ଦେଖିଲୁ। ଛତୁ ପକୋଡ଼ା, ପନିର ପକୋଡ଼ା କରି ଉପରେ ପକେଇଛନ୍ତି, ହାଲକା ଟିକେ ମସଲା ଲାଗିଛି ଦେଖନ୍ତୁ। ଏବେ ମସରୁମ୍ ଚାଉମିନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଆରେ ଏଇଟା ନୁହଁ, ସେଇଟା କିଛି ନାହିଁ, ଏଇଟା ନାହିଁ।
ଏଇ ସେମ୍ ଟେଷ୍ଟ।
ଖାଉନୁ।
ଏ ମସରୁମ୍ ପକୋଡ଼ା ହେଇକି ଉପରେ ପଡ଼ିଛି। ଚଟଣି ସମ୍ବର ତ ଲାଗୁଛି ଅଲଗା ପ୍ରକାର। ସବୁ ଖିଆଖୁଇ ସରିଲା ପରେ ମିଠା ମଗେଇଲୁ ରାଜଭୋଗ। ଏଇଟା 15 ଟଙ୍କା ତାହେଲେ ନାଇଁ କି? 15 ଟଙ୍କା। ଆଉ
ଓ ଭାଇ, କି ସଫ୍ଟ!
ସଫ୍ଟ ଖାଇଲେ ଦେଖିବା କେମିତି ଲାଗୁଛି। ଏଟା ଟିକେ ଅତ୍ୟଧିକ ହଳଦିଆ ହେଇଛି, ଅତ୍ୟଧିକ ହଳଦିଆ।
ହଉ, କଣ ଖାଇଲ? ହଁ।
କିନ୍ତୁ ଅତ୍ୟଧିକ ମିଠା ନାହିଁ।
ନାଇଁ।
ଭଲ ମିଠା ବି ଅଛି, ଆଉ ତା ସହିତ ଗୋଟେ କେମିତି ଗୋଟେ ଭିତରେ ଗୋଟେ ଭଲ ଫ୍ଲେଭର ବି ଆସୁଛି।
ମୁଁ ଖାଇ କହୁଛି।
ଇଲାଇଚି ଟାଇପର କି କ'ଣ ଗୋଟେ ଫ୍ଲେଭରଟା ଆସୁଛି।
ଏ ଚିମୁନ ଚଣ୍ଡାଳ ତ ଯାହା କହିଲା, ମୁଁ ଖାଇ କହୁଛି, ଦେଖ କେମିତି ଲାଗୁଛି।
ଦେଖିଆ ଓମ୍ ଖାଉ, ମତେ ଯାହା ଗୋଟେ ଫିଲ୍ ହେଲା, ମୁଁ ଟିକେ ଭାବିଲି।
ଏକ୍ଜାକ୍ଟଲି।
କାହିଁକି?
ମୁଁ ମିଠା ଖାଏ ନା।
ହେଇ ଆସିଲାଣି, ହେଇନି ଆଉ।
ବାସ୍, ତାର ଫ୍ରେଶ୍ ଟେଷ୍ଟ, ଗରମ ଗରମ ଭାତ ତା ଟେଷ୍ଟ।
ହଁ, ମିଠାଟା ମାନେ ମୋତେ ଲାଗୁଛି ଆଇଦର ଆଙ୍କର ତ ମିଠା ସରିଯାଏ କାଲିର ଆଇଦର କି ଗୋଟେ ଦିନ ଆଗୁଆ ଆଉ, କାହିଁକିନା ଯେଉଁ ମିଠାର ଯେଉଁ ଫ୍ରେଶନେସଟା ଥାଏ, ହାର୍ଡ଼ ବି ହେଇ ଆସିଲାଣି। ଅତ୍ୟଧିକ ସଫ୍ଟ ଯେଉଁ ଥାଏ, ଏଇଟା ସଫ୍ଟ କୁହାଯିବନି।
ଆଉ ଏତେ ଡିଟେଲ କହିବାର ନାହିଁ, ଆସିବେନି ଆଉ।
ନାଇଁ, ଯେଉଁଟା ଲାଗୁଛି କହୁଛି, ଡିଟେଲ କହିବନି। କ'ଣ ପାଇଁ କହିବନି? ପଇସା ଦଉଛ, ପୁଲାର ଖାଉଛ ନା କ'ଣ? କିନ୍ତୁ 15 ଟଙ୍କା ଇଏ ଆଜ୍ଞା ୱର୍ଥ ଇଟ୍ ନାହିଁ।
ମାନେ which topic?
ହଁ, କହୁନୁ, କହ।
ଧଳା ମିଠାଟା।
ନା, ତୁ କ'ଣଟା କହୁଥିଲୁ ସେ କଥା କହ।
ଧଳାଟା।
ଆକ୍ଚୁଆଲି ତୁ କ'ଣଟା କହୁଥିଲୁ?
ମୁଁ କହିଲି ଧଳା ମିଠାଟା ତାଙ୍କର ଟିକେ ଫ୍ରେଶ୍ ଥାଏ ଆଜ୍ କମ୍ପେୟାର ଟୁ ଏଇଟା କାହିଁ ପଡ଼ିବ ଆସ୍ ଗୋଟେ ଥାଏ, କିନ୍ତୁ ଓମ୍ ଭାଇନା ସେଠି ଧଳା ଆଉ ଗୋଟେ କ'ଣ ନ କହୁ କହୁ ଓମ୍ ଭାଇ ସେଠି ସାଙ୍ଗେ ସାଙ୍ଗେ କହିଦେଲେ।
ୟେଲୋ।
ମୁଁ କହିଲି ଆମେ ଧଳା ଖାଇବୁ, ଓମ୍ ଭାଇ କହିଲେ ମୁଁ ୟେଲୋ ଖାଇବି। ତ ମୁଁ ଡରିଗଲି। ମୁଁ କହିଲି ନାଇଁ, ୟେଲୋ ନ ଖାଇଲା ହବନି, ପଛେ ଖାଇବାନି, କିନ୍ତୁ ୟେଲୋ ଖାଇବା।
ବିଶ୍ୱାସ କରିବେନି, ବାରିପଦାରେ ଯେଉଁ ଆମର ରାଜଭୋଗଟା, ୟେଲୋ ମିଠାଟା ସେ ପାଟିରେ, ହଁ ରାଜଭୋଗ ଥିଲା, କିନ୍ତୁ ରାଜଭୋଗରେ ଅଧିକା ଟିକେ କଲର୍ ପକେଇ ଦେଇଛନ୍ତି କ'ଣ, ଆଉ ଟେଷ୍ଟ ମାନେ ଅତି ବିସ୍କିଟିଆ ଲାଗୁଥିଲା, ଅଲଗା ଅଲଗା ଲାଗୁଥିଲା ମାନେ। ତ ଆଜି ଆମେ ଯାଇଥିଲୁ ବାଦଶାହରେ ଖାଇବା ପାଇଁ, ବାବାଜୀ ସାହୁ। ଏଇଠି ସମସ୍ତେ କହନ୍ତି ବାଦ ସାହୁ, ବାଦ ସାହୁ, ମାନେ ଗୋଟେ ହେଇଛି ଆଉ ବାବାଜୀ ସାହୁ।
ବାଜି କହିଦିଅନ୍ତି।
ହଁ, ଏବେ ଆମେ କଥା ହେବା ହେଉଛି ଆମର ବାବାଜୀ ସାହୁ ବିଷୟରେ। ଆକ୍ଚୁଆଲି କଥା ହେଉଛି, ଚାଉମିନ ବହୁତ ବଢ଼ିଆ ଥିଲା। ରେଟ୍ କେତେ ଥିଲା ଆମର ଅମ୍ଲାନ ଚାଉମିନ, ଆମର ପନିର ଚାଉମିନଟା?
4 ଥିଲା।
କେତେ?
5ରୁ।
4 ଥିଲା ଯେ ଆମର ଦିଟା ସାର୍, ଆମର ପନିର ଚାଉମିନଟା ଟିକେ କେତେ ଥିଲା କହିଦେ, ଆଉ ମସରୁମ ଚାଉମିନଟା କେତେ ଥିଲା କହିଦେ।
ମସରୁମଟା, ମସରୁମ ଚାଉମିନ ଟଙ୍କା, 80 ଟଙ୍କା, ଇଏ 70 ଟଙ୍କା।
ଯାହା ବି ହଉ। 70 80 ଥିଲା, କୋଉଟା କ'ଣ ମୁଁ ଜାଣିନି। ଟେଷ୍ଟ ଠିକ୍ ଥିଲା, ବଟ୍ ତାଙ୍କର ସିଷ୍ଟମ ହେଉଛି ଯେମିତି ଆମର ଭାତ ଉପରେ ଡାଲି ପକେଇ ଦିଅନ୍ତି, ସେ ଚାଉମିନ ଉପରେ ପନିର ଖାଇଲେ ପନିର, ମସରୁମ ଖାଇଲେ ମସରୁମ, ମିଶାମିଶି କରିକି ଦିଅନ୍ତି।
80 ଥିଲା, ପନିରଟା 70 ଥିଲା।
ଆଚ୍ଛା ହଉ, ଠିକ୍ ଅଛି। ଆଉ ଆମର ପନିର ଦୋସା, ଯୋଉ ପନିର ଦୋସା ଆମର ସବୁ ଜାଗାରେ ମୁଁ ଜାଣିବାରେ ଗ୍ରେଟ୍ କରିକି ପନିରଟା ପକାନ୍ତି, ବଟ୍ ଏଇଠି ଆମର କ'ଣ ମିକ୍ସ ଭେଜ୍ କରିଦେଇଛନ୍ତି। ମିକ୍ସ ଭେଜ୍, ସେଟା ତ ପନିର ଦୋସା କହିବାନି, ତା ଭିତରେ ଗାଜର ପାଇବେ, କୋବି ପାଇବେ, ସବୁ ଟାଇପ୍ର ଜିନିଷ ସେଇଠି ଅଛି। ତ ସେଇଟା ମିକ୍ସ ଭେଜ୍ ଦୋସା କହିଲେ ବେଟର୍ ହେବ। ସେଇଟା ଆଜ୍ଞା 80 ଟଙ୍କା କେତେ ଥିଲା। ଆଉ ମସଲା ଦୋସା କେତେ ଥିଲା ଆମର ଅମ୍ଲାନ?
ମସଲା ଦୋସା ଥିଲା
65।
65। ସବୁ ଭଲ ଥିଲା ଯେତିକି ଯାହା ବି ହଉ, ସେ 60 ପାଖାପାଖି, ସବୁ ଭଲ ଥିଲା।
60 I guess.
କରେକ୍ଟଲି ଗେସ୍।
କିନ୍ତୁ ଏଇ ଯୋଉ ଆମର ମିଠାଟା ଅତ୍ୟଧିକ ଫାଲତୁ ଲାଗିଲା, ମାନେ ବାବାଜୀ ସାହୁର ଏଇ ଯୋଉ ହଳଦିଆ ମିଠାଟା ଅତ୍ୟଧିକ ଫାଲତୁ ଲାଗିଲା। 15 ଟଙ୍କା ସେ ମିଠା, ଏତିକି ଛୋଟିଆ ମିଠା, ସେ ଯୋଉ ମାନେ ଯାହା ଶିରା ମିଠା ଲାଗୁଥିଲା, ସେଗୁଡ଼ା ଫାଲତୁ ମିଠା। ସେଇଟା ଆଜ୍ଞା ମାନେ ପଇସା ଯୋଉ କୁହନ୍ତିନି ଖରାପ ପଇସା ଆମର ଉଠିଲାନି ମିଠା ପାଇଁ କେବଳ, ନହେଲେ ଆଉ ସବୁ ଜିନିଷ ଠିକ୍ ଥିଲା। ଆଉ ମାନେ ଏଭାରେଜ ଥିଲା, କହିବିନି ଯେ ହଁ ଭୁବନେଶ୍ୱର ଆସି ଏଠି ଖାଆନ୍ତୁ।
ମତେ ଭଲ। ହଁ, ସେଇଆ।
ଖାଇପାରିବେ ଆଉ ଏଭାରେଜ ଆଉ ଭଲ ଥିଲା। ଏଇ ହଉଛି କଥା। ଆଉ ଯିଏ ଅମ୍ଲାନ ପଡ଼ି କେମିତି ଲାଗିଲା?
ହଁ, ଠିକ ଠାକ ପଢିକି।
ଠିକ ଅଛି, ଏବେ ଚାଲ, ମୋର ଟିକେ ୟୁକୋ ବ୍ୟାଙ୍କରେ କାମ ଅଛି, ଯିବା ଟିକେ କାମ ସାରିକି ଆସିବା। ହଁ, ଏଇଠି ଦେଖନ୍ତୁ।
ଅମ୍ଳାନ ଟିକେ।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ଗାଁ ରାସ୍ତାରେ। ଏବେ ଗାଁ ରାସ୍ତାରେ ଅଛୁ। ଘରେ ଗଲା ପରେ ଯାହା କଥାବାର୍ତ୍ତା ଦେଖିବୁ, ଠିକ ଅଛି? ଚାଲନ୍ତୁ ଏବେ ଯିବା। ଏ କ'ଣ ଧୂଆଁ ଗାଡ଼ି, ଧୂଆଁ ଗାଡ଼ି। ହେ। ଭେଣ୍ଡି, କାକୁଡ଼ି। ଫ୍ୟାନ୍ ଦେଇ ସାରିଲା ପରେ ଅବସ୍ଥା। ଏ ଭାଇ, ଘର ଭିତରେ କ'ଣ ଏତେ କୁହୁଡ଼ି କ'ଣ ହଠାତ୍? ଓହ, ଆଖି ଫାଖି ଜଳିକି ଅବସ୍ଥା ନାହିଁ। ହଁ, ଓହୋ, ଖୋଲିଦେ ଖୋଲିଦେ, ମରିଯିବା ମରିଯିବା।
ପଡ଼ିଲାଣି। ହଁ, କଣ କହୁଛୁ?
ଜୀବନରୁ ରହିଗଲୁ କଣ?
ମକୁରୁ ନାମ ପଡୁଛି ଚାରିଥର ଲେଖାଏଁ।
ବଟା ବା।
ମକୁରୁ ଭଳିଆ ଶାନ୍ତଶିଷ୍ଟ ଦୁନିଆରେ କିଏ ନାହିଁ।
କିଏ?
ଏ ସମ୍ପଦ ବଡ଼ ପୁଅ, ତାଠୁ ଶାନ୍ତଶିଷ୍ଟ ଦୁନିଆରେ କିଏ ଅଛି?
ଆରେ ଟିକେ ସେ ଟେଲିକାଷ୍ଟିଂ କର, କ'ଣ କେମିତି ହେଇଛି ଟିକେ ଦେଖେଇ ଟିକେ। ତୋ ଫଟୋଟା ଟିକେ ଦେଖା।
ଆମେ କାଉଣ୍ଟ କରୁନି।
ଫାଷ୍ଟକୁ ଦେଖିବା। ଯାହା ହଉଛି ହଉ।
ଶିଷ୍ୟଙ୍କର କାଲି ଏକ୍ଜାମ, ମାଷ୍ଟର କ'ଣ ହଉଛ?
ମାଷ୍ଟର ତ ଖାଲି ମନ କୁରାଳ ଭଳିଆ ଉଡୁଛି ଆଉ କାଲିଠୁ ଆଉ। ଖାଲି ଗଗନେ ଗଗନେ ଉଡୁଛି ମାଷ୍ଟର ପୁରା।
ସମୟ ହେଲାଣି 9:22। ଲାଇନ୍ ପାଖାପାଖି ଘଣ୍ଟେ ହେଲାଣି ଗଲାଣି। ସବୁ ଏଇଠି ବସିକି ଭୂତ କଥା ଶୁଣୁଥିଲୁ। ଆଉ ଏଇଠି କିଏ କିଏ ଅଛନ୍ତି ଦେଖନ୍ତୁ ସମସ୍ତେ। ଇଏ ଏଇଠି ଶୋଇ ପଡ଼ିଲେଣି, ଇଏ ଏଠି, ସିଏ ସେଠି। ଆଉ କାହାରି ଅବସ୍ଥା ନାହିଁ। ଏଇ ହେଉଛି କଥା। ଆଉ ମେନ୍ ଲୋକଟା ଏଇଠି। ଆଉ ଥରେ।
ଯାହା ବିଷୟରେ କିଛି ଜାଣିନଥିବ ସେତେବେଳେ ଅନ୍ଧକାର ରାତି, ଲାଇଟ୍
ନଡ଼ିଆ ଚୋରି ହେଇଥିଲା। ନେଇକି ଦୌଡୁଥିଲେ।
ନେୟା ନେୟା ଜୁଆ ଜୁଆ।
ପୋଲାକ ବଗିଚା ବଳିତା।
ସେ ତତେ କଥା ଟିକେ କଣ ନଡ଼ିଆ ଚୋରି ସାଗର ସେ କହିବାକୁ ଆ
ନେଇଗଲା।
ନା, ନା।
ସେଇଆକୁ ନେୟା।
ଆ ଗଲା ଗଲା ଆ ଗୁଆ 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 ଆ ଗୁଆ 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 ଗଲା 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 ଗଲା।
ଆରେ ଓ।
ହଁ।
କୋଉ ଭୂତ କିରେ? କୋଉ ଭୂତ କଥା ଆଲୋଚନା ହଉଥିଲା?
ହଁ।
କୋଉ ଭୂତ କଥା?
ସବୁ ପ୍ରକାର।
ଭେରାଇଟି, ବିଭିନ୍ନ ଭେରାଇଟିର।
ହୁଁ।
ହଁ, ସୁଟିଂ ଚାଲିଛି କି ରେ?
ହୁଁ।
ଏରେ ବାପା, ଏଇ ଯୋଉ ଦୃଶ୍ୟ ଯଦି ଦେଖିବ, ନିଆଁ ପୁଆକୁ ଏଇ ଯୋଉ ସେକା କି ଗୁମା।
ହଁ।
ମାନେ ଏତେ କୁହୁଡ଼ି, ମାନେ ଯୋଉ ଲାଇଟ ର ରେଜ୍ ଗୁଡା ପୁରା ପର୍ଟିକୁଲାରଲି ଜଣା ପଡୁଛି କି ଏମିତି ଏମିତି ପୁରା ପାର୍ଟିକଲ୍ସ ଗୁଡା ଫାଇନଲି ଜଣା ପଡୁଛି।
ପଡୁଛି।
ମାନେ ଦେଖ।
କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି।
ମାନେ ଦେଖ ଦେଖ ଏଇଟା।
ଟାଇମ୍ ଜମା ହେଇଛି 9:30।
ଏ ଦେଖ ଦେଖ, ଲାଇଟ୍
ହଁ ପରା। ହଁ, କେତେ କେତେ ଜାଗା ସେ ନେଇଥିଲା ବୋଲି। ହଁ।
ଏ ଲାଇଟ୍ ଟା କେତେ ଜାଗା ନଉଛି, ଏଟା ପୁରା ଦେଖାଉଛି ଭାଇ।
ଟାଇମ୍ ହେଲାଣି 10:05। ଆମେ ସମସ୍ତେ ରୋଷେଇ କରି ଏ କ'ଣ ଏ ଏ ଏ। ଖେଳିଆ ଖେଳିଆ। ହଁ, ହାତ ଚୁପ ଦେଖୁଛୁ।
କହୁଥିଲି ହାଚୁ ଦେଖଉଥିଲ।
ଏ ମୁହଁଟା କେମିତି କରୁଛୁ?
ଦେବ ଦିଟା ବଜେଇ ଦବ ବୁଲେଇକି ଏକାଳେ।
ଓହୋ।
ହଁ, ତାକୁ ଛାଡ଼।
ସେ ଯାଇଥିଲା ସେଠି ତ, ସେ ନିଜେ ଯାଇଥିଲା ତ ଖାଇଲା ଭଲସେ, ନିଜେ ଖାଇକି ତାର ଆସିଲା। ହଁ, ଖା ଖା ଖା। ଚାଲ, ଭାତ, ମିକ୍ସ ଭେଜ, ଡାଲମା, ରୁଟି, ଇଏ ଆମର ଇଏ ଟିକେ ଆଉ। ହଁ। ଖାଇବା ସରିଲା, କ୍ଷୀରି ଟିକେ ହାପୁଡ଼ି ଦଉଛୁ ଆଉ, ହାପୁଡ଼ି ଦଉଛୁ, ଖାଇଦିଅ।
କାହିଁ ତମ ଭଉଣୀ, ତମ ନାନୀ ସମସ୍ତଙ୍କ ମନ ଦୁଃଖ ହଉଛି। ଆରେ ସେ କ୍ଷୀରି କାଲି ପର୍ଯ୍ୟନ୍ତ ଛୁଇଁଲେ ଏମିତି ଜମା।
ହାପୁଡ଼ି ଦେ, ହାପୁଡ଼ି ଦେ କ୍ଷୀରି। କ'ଣ ତୋର ଭୋକ ନା କ'ଣ କ୍ଷୀରି?
କ୍ଷୀରି ଖାଉନି? ଏ ଚାହିଁଲେ ତମେ ଖାଇବ ତମର। କ୍ଷୀରି ଖାଉନି?
ଆଉ ଦିଟା ଦିଟା ମାର ତାକୁ, ଦିଟା ଖୁନ୍ଦା ଦିଅ।
ପିଲା ସେ ଜମା।
କୁହୁଡ଼ି ଅଲଗା ପ୍ରକାର କୁହୁଡ଼ି। କିଏ ବସିଥିଲ? ଚାଲ ରେ। ଆହୁରି ଆହୁରି ବସ, ଆହୁରି ବସ। ଏ ଶୁଣ।
A few moments later.
ପ୍ରୀତି, ପ୍ରୀତି, ଏମିତି ମୁଣ୍ଡ ଚୁଟି ହଲେଇଲୁ, ଚୁଟି ହଲଉନୁ। ମୁଁ ତାଜା ଉପରେ ଠିଆ ହେଇଛି, ତାଜା ଉପରେ, ଏଇଠି ଖଟ ଉପରେ। କ୍ୟାମେରା।
କବାଟ କାଇଁ ଦେଇଛ?
ମାନେ ମତେ ତ ମାରିବା ପ୍ଲାନ୍ ଥିଲୁ, ଫ୍ୟାନ୍ଟା ଦେଇଦେଇଛୁ। ମୁଁ ଏଇ ଉପରେ ଥିଲି।
ନା, ମୁଁ ଲାଇଟଟା ମାରୁଥିଲି।
ନା, ମତେ ମାରିଦେ ତୁ।
ମୁଁ କେମିତି ଜାଣିବି?
ଏଇଠି ଠିଆ ହେଇଥିଲି ମୁଁ। ତାପରେ ନବୀନ ବାବୁ କଣ କହିଲେ? ତାପରେ ନବୀନ ବାବୁ ତାପରେ
ଭଲ ହେଇଛି। କହିବିନି।
ଆମେ ତମସରାଜର ମାନେ ଟିକେ କଣ କହିଲ? ଆମେ ବୁଲେଇବିନି ଯେତେବେଳେ ନ ଖାଏ। ଆପଣ ମାନେ ଖୁସି ତ?
ସାର୍, ମୁଁ ଖୁସି ଅଛି, କିନ୍ତୁ ମତେ ମୋହନ ମାନେ ମୋହନ ମାଝୀ ବହୁତ ହଇରାଣ କରୁଛନ୍ତି।
ମତେ ଦେଖିକି କରୁଛ, ଭଲ ଲାଗୁନି। Start, start, game start.
ପାଞ୍ଚଟା ପିଢି।
ଜେଜେବାପା, ଆମେ ତମେ କହିଲା ପାଟି କରୁଥିଲୁ।
ନା ନା ନା।
ଚୁପ୍ ହେଇ ବସ।
ଦିଦି ପାରୁନି।
ଇଏ ବୁଝେଇବ ବାବାଙ୍କର।
ଜେଜେବାପାଙ୍କ ପୁଅ।
ବୁଢା ବୁଢା, ହଁ, ତାପରେ?
ହଁ।
ଶଳା ବୁଢାର ବଦଲା।
ଏଇ।
ଏଇଗୁଡ଼ା।
ଏଇଟା ହିନ୍ଦୀ ଫିଲ୍ମ ବେ, ଏଟା ତୋର କଣ ହିନ୍ଦୀ ଫିଲ୍ମ?
ଶଳା ବୁଢା ବଦଲା।
ହଁ, ହଉ, ଠିକ ଅଛି, ଆମ ତ ଜିତିଲେ ବସ।
ମୁଭିସ୍।
ଆଉ ଓଡିଆ ବୁଝିପାରୁନା କଣ?
ଦିଦିକୁ ଫୋକସ କର, ଦିଦିକୁ।
ଧନ ଆ, ଧନ ଆ, ଆଲୋ ଧନ। ଏ, ଓ ଓ ଓ ଧନ ଆସିଲେ ଦେଖ। ଧନ ଆସ।
ହିନ୍ଦୀ।
ହଁ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ କେତେଟା ୱାର୍ଡ? ଗୋଟେ ୱାର୍ଡ।
ଆରେ ରହିଥାବା। ବକ୍ସିଂ।
ଗୋଟେ ହିରୋ କିଏ ଧର କହିବି, ପଚାରିବି ସଞ୍ଜୟ ଦତ୍ତ।
ସୁଟ୍ ଆଟ୍ ବଦଲ ସୁଟ୍, ଓକେ। ରୁଦ୍ର ଭାଇ।
ରୁଦ୍ରା, ରୁଦ୍ରାଣୀ।
ବ୍ରହ୍ମାସ୍ତ୍ର।
ରୁଦ୍ରା ସିଂ। ରୁଦ୍ରା।
ରୁଦ୍ରାଣୀ, ରୁଦ୍ର।
ଦିଟା ୱାର୍ଡ।
ତୀର, ତୀର, ଧନୁସର।
ରୁଦ୍ର ଅଛି, ତା ସେକେଣ୍ଡ ପାର୍ଟଟା, ତା ପୂର୍ବ ପାର୍ଟଟା, ତା ଜଷ୍ଟ ପର ପାର୍ଟଟା। ରୁ ରୁ ସେକେଣ୍ଡ ୱାର୍ଡଟା ନା, ଫାର୍ଷ୍ଟ ୱାର୍ଡଟା ରୁ।
ନା।
ହଉ ହଉ ହଉ, ଫାର୍ଷ୍ଟ। ଆରେ ଇଏ କଣ, ମୋବାଇଲ ଚାର୍ଜ ଲାଗିଯିବ। ଆରେ ଇଏ କଣ? ଇଏ କ୍ରିମିନାଲ କେମିତି ଧରା ହଉଛି? ମୁଁ କିଛି କରୁନି ତମର।
କାନରେ କହୁଛି।
ଅଛୁ।
ଛଅ।
ହଁ, ଅଛୁ।
ମତେ ଖାଲି କହ, ଛଅରେ କିଛି ମାତ୍ରା ଲାଗିବ?
ହଁ, ଆଉ।
କିଛି ନାହିଁ, ଆଉ ଗୋଟେ ୱାର୍ଡ ଲେଟର ଖାଲି ଅଛି ପାଖରେ, ଆଉ ଗୋଟେ ଲେଟର।
ଠାକୁର ଅଛନ୍ତି।
ଅଛନ୍ତି।
ଦେଖ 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 ଦେଖ।
ଏଠି ପ୍ଲେୟର ତ ସିଏ ନା ନା ନା, ଆମେ ପ୍ଲେୟର ନା।
ତ ସେଇଟା ମୋ ଦୋଷ ନୁହଁ ନା।
ତାହେଲେ କ୍ୟାନସେଲ କର।
କ୍ୟାନସଲ।
ତମେ କହିବନି, କିଛି ବି କହିବନି।
କ୍ୟାନସଲ।
ତମ ପ୍ଲେୟାର ହେଇଥିଲେ କହିପାରିବ।
Exceptional player.
ହଁ।
ମୁଁ କିଛି କରୁନି।
ଟାଇମ୍ ଆଜ୍ଞା 12:57 ଚାଲିଛି କଣ?
ଦରଖାସ୍ତ ନିଆଯାଉଛି।
ତ ଚାଲିଛି କ'ଣ? ଟାଇମ୍ ରାତି 1 ହେଲାଣି ନା, ମୋତେ ଏଡିଟିଂ କରିବା ପାଇଁ ଦଉଛ ନା ତମେ ଶୋଉଛ?
ତମକୁ କିଏ ମନା କରୁଛି? ବାହାରକୁ ଯାଅ, ଏଡିଟିଂ କର।
ଦେଖିଛନ୍ତି, ମାମୁଁ ଘରୁ ଆସି ମୋତେ କହୁଛନ୍ତି, ଭଉଣୀ ମାନେ ବାହାରକୁ ଯାଅ, ଏଡିଟିଂ କର। କ'ଣ କହିବି?
It's caught in the crossfire.